ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଫେବୃଆରୀ 14। ଆଜି ଭ୍ୟାଲେଣ୍ଟାଇନ୍ ଡେ। ହେଲେ ମୁଁ ଭ୍ୟାଲେଣ୍ଟାଇନ୍ ଉପରେ କିଛି ବି କରିପାରୁନି। ଆଜି ଆମର ଘରେ ଭୋଜି ଅଛି। ଯେମିତି କହୁଥିଲି କି ପୁତୁରାଙ୍କର ଅଛି ଆଜି ଦେଖା, ମାନେ ଯେଉଁଟାକୁ ଦେଖେଣି ଘର କହନ୍ତି, ମାନେ ତାଙ୍କର ବାହାଘର ଫିକ୍ସ ହେବ ଆଜି। ସେମାନେ ଝିଅ ଘର ତରଫରୁ ଆସିବେ ଆଉ ଆମ ଘରେ ସେମାନେ ଖାଇବେ ପିଇବେ, ପୁତୁରାଙ୍କୁ ମୁଦି ଦେଇକି ଯିବେ। ତ ସେଇଥିପାଇଁ ଆମର ପ୍ରାୟ 40-50 ଜଣଙ୍କ ପାଇଁ ଗୋଟେ ଭୋଜି ଅଛି ଘରେ। ସେଇଟା ମୁଁ କିଛି କିଛି କ୍ଲିପ୍ସ ତାର ନେଇଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି ଭୋଜି ପାଇଁ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ଆପଣ ଦେଖିପାରୁଥିବେ। ବାସ୍, ଭୋଜି ହେବ। ଆଉ ଏବେ ଦେଖନ୍ତୁ, ଆସିଗଲେଣି ସମସ୍ତେ ଝିଅ ଘର ତରଫରୁ ଯେଉଁମାନେ ଆସିବେ। ଏଇଠି ମୁଁ ଭିଡ଼ିଓ ନେଇଯାଉଛି ଟିକେ ଦୂରରୁ, କାହିଁକିନା ଆମେ ବହୁତ ଆଉ ଏତେ ପାଖରୁ ଯାଇକି ଭିଡ଼ିଓ ଆମେ କରିପାରିବୁନି। ସେ ମାନେ ଶାଶୁଘର କଥା ଆପଣ ଜାଣିପାରୁଥିବେ। ତ ମୁଁ ଏଇଠି ଦୂରରୁ ନେଇଯାଉଛି। ଏମାନେ ସବୁ ଆସିଛନ୍ତି ତାଙ୍କ ଘରୁ ଆଉ ସେମାନଙ୍କୁ ଏବେ ଚର୍ଚ୍ଚା କରାଯାଉଛି। କୋଲ୍ଡ ଡ୍ରିଙ୍କସ୍, ଜଳଖିଆ ଏମିତି ସବୁ ଦିଆହେଉଛି। ଏଇଠି ଦେଖନ୍ତୁ, ଏଇଠି ଆସିଛନ୍ତି, ଇଏ ହେଉଛନ୍ତି ତପୁଙ୍କ ମାଇଁ। ଆଉ ଏଇଠି ସମସ୍ତେ ବ୍ଲାକ୍ ସାର୍ଟରେ ମୋର ବଡ଼ ପୁତୁରା, ଏଇଠି ସ୍କାଇ କଲର୍ରେ ତପୁଙ୍କର ମାମୁଁ, ମାନେ ତପୁ ହେଉଛନ୍ତି ପୁତୁରା ଯାହାଙ୍କର ବାହାଘର ହେବ। ଏଇଠି ଦେଖନ୍ତୁ, ଦେଖାଯାଉନି। ଏଇଠି ସାଇଡ଼୍ରେ ଏଇ ଯେଉଁ ବ୍ଲୁ କଲର୍ ପିନ୍ଧିଛନ୍ତି ଟି ସାର୍ଟ, ସିଏ ମୋ ହଜବେଣ୍ଡ। ଆଉ ଏଇଠି ସମସ୍ତେ କାମରେ ଲାଗିଛନ୍ତି। ସେମାନଙ୍କୁ ଏବେ ସେମାନେ ମୁଦି ଦେବେ। ତପୁ ଆସି ବସିଗଲେଣି, ମଝିରେ ବସିଛନ୍ତି ଆଉ ଭାଇମାନେ ତାଙ୍କର ସବୁ ତାଙ୍କ ସାଇଡ଼୍ରେ ବସିଛନ୍ତି। ଏବେ ମୁଦି ଦେବା ପ୍ରୋଗ୍ରାମ୍ ହେବ। ତାଙ୍କ ତରଫରୁ କିଏ ଜଣେ ଆସିବେ, ତପୁଙ୍କୁ କ'ଣ କୋଶ୍ଚିନ୍ କରିବେ, କିଛି କିଛି ଯାହା ସେମାନେ ଜାଣିବାକୁ ଚାହାନ୍ତି, କ'ଣ ଜବ୍ କରିଛନ୍ତି, କ'ଣ ନାହିଁ। ତ ସେ ବୁଝାବୁଝି କଲା ପରେ ସିଏ ମୁଦି ଦେବେ। ଏଠି ଦେଖନ୍ତୁ, ଫଟୋ ଉଠାଉଛନ୍ତି ବଡ଼ ପୁତୁରା। ଆଉ ହଁ, ଆସିଗଲେ। ଇଏ ଝିଅର ମାମୁଁ ବୋଲି ସିଏ ପଚାରିବେ ତମକୁ, କ'ଣ କ'ଣ କୋଶ୍ଚିନ୍ ପଚାରିବେ, ତାପରେ ମୁଦି ଦେବେ।
ଏଟା ଖାଲି ଆପଣ ଜଷ୍ଟ ପଚାରିବେ, ପଚାରିବେ, ଆପଣ ଯେତିକି ପଚାରିବା କଥା ପଚାରିବେ।
ଏଇଠି ଦେଖନ୍ତୁ, ସେ ମୁଦି ପିନ୍ଧେଇ ଦେଲେ। ବାସ୍, ସରିଗଲା ପ୍ରୋଗ୍ରାମ, ମୁଦି ପିନ୍ଧା ସରିଗଲା। ଏପଟେ ଦେଖି ନିଅନ୍ତୁ, ଏପଟେ ଆମର ରୋଷେଇ ଚାଲିଛି। ଏଇଠି ସବୁ ରୋଷେଇର ପ୍ରିପାରେସନ୍ ଚାଲିଛି। ରସୁଣ ଫସୁଣ କ'ଣ ଛଡ଼ା ଛଡ଼ି କରୁଛନ୍ତି ଆଉ କ'ଣ କ'ଣ ବି ରୋଷେଇ ବସିଗଲାଣି। ଏଠି ବୋଧେ ଏପଟେ ଡିସ୍ରେ କ୍ଷୀରି ବସିଛି। ଆଉ ଏଇଠି ସବୁ ସମସ୍ତେ କାମ କରୁଛନ୍ତି। ଏଠି ରସୁଣ ଛଡ଼ଉଛନ୍ତି, ସେପଟେ ଚିଙ୍ଗୁଡ଼ି ଅଛି। ଏମିତି ସବୁ ପ୍ରିପାରେସନ୍ ଚାଲିଛି ରୋଷେଇର।
କୋଉଟା ଖଟା
ଏଠି ମଟନ କଷା ହଉଛି, ଦେଖନ୍ତୁ।
ଆମର ଏପଟେ ବଢିଆ ଟାୱାର ଆଉଛି। କେବଳ ଘରକୁ ଆସୁନି।
ମଟନ କଷା ଚାଲିଛି। ଆଉ ଏପଟେ ଏଇଟା ଡାଲି ଛୁଙ୍କ ମରା ହେଇଯାଇଛି। ନାଇଁ, ସରି, ଏଠି ଡାଲି ନୁହେଁ, ଏଠି ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ି ମଲାଇ କରି ହବ।
ଭାଇ ଡାକୁଛନ୍ତି।
ଆଉ ଏଠି ଦେଖନ୍ତୁ, କ୍ଷୀରି ଅଲରେଡ଼ି ହେଇସାରିଲାଣି। କ୍ଷୀରି ଆଉ କ'ଣ ଏପଟେ ଡାଲି।
ଭିଡିଓ ବନଉଛି। ଇଏ ତ କଣ ଏ ଖାଲି ଉଡ଼ିକି ପଡୁଛି ବା।
ଆଉ ଏମିତି ସବୁ ପ୍ରାୟ ହେଇ ଆସିଲାଣି ରୋଷେଇ। ଏଇଟା ଡାଲି ଦେଖନ୍ତୁ, ବାରିପଟେ ହେଉଛି ତ ସେ ଗୋଟେ ପତ୍ର ପଡ଼ିଯାଇଛି। ଏଇଟା ଗୋଟେ ସାଦାର ପନିର ମଟର ଏଇଟା। ଆଉ ଏମିତି ସବୁ ରୋଷେଇ ସରିଗଲାଣି। ଏଇଟା ହେଉଛି ଫ୍ରାଏଡ଼ ରାଇସ୍, ଦେଖିପାରୁଥିବେ।
ଏ କଣ କସୁରୀ ମେଥି?
ପ୍ରାୟ ସବୁ ସରି ଆସିଲାଣି, ତାପରେ ଖାଇବା ପିଇବା ଆରମ୍ଭ ହେବ।
ଆଉ ଟିକେ ହେଇଥାନ୍ତା କି?
ତାହେଲେ ଆପଣ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟି।
ଆଉ ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଠି ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆଉ ସେମାନେ ସମସ୍ତେ ଖାଉଛନ୍ତି। ଫାଷ୍ଟ ସେମାନେ ଖାଉଛନ୍ତି, ତାପରେ ସେମାନଙ୍କ ଖାଇବା ପିଇବା ସାରି ସେମାନେ ଗଲେ ଯାଇ ଆମେ ଖାଇବୁ। ତ ଏଠି ଖାଇବା ପିଇବା ଚାଲିଛି। ହଁ, ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇ ମୁଦିଟି ଦେଇଛନ୍ତି ତାଙ୍କର। ଆଉ ଭିଡ଼ିଓ ମୁଁ ନେଇପାରିନି। ଏଇଟା ହେଉଛି, ଇଏ ହେଉଛନ୍ତି ଝିଅ, ମଝିରେ ଯିଏ ଅଛନ୍ତି ସେ ଝିଅର ଫଟୋ। ଏଇଟା ଆକ୍ଚୁଆଲି ତା ପରଦିନ, ତାପରେ ମାନେ ବୁଧବାରର କ୍ଲିପିଙ୍ଗସ୍ ଗୁଡ଼ା, ଯେଉଁଟାକି ଆମେ ସେମାନଙ୍କ ଘରକୁ ଯାଇଥିଲୁ ଆଉ ସେଠି ଏଇ ଫଟୋ ଗୁଡ଼ାକ ଆମେ ନେଇଛୁ। ଏଇଠି ମୋର ଦି ଯା, ତପୁଙ୍କ ମାଇଁ, ଏମିତି ସବୁ ଆମେ ଫଟୋ ଉଠେଇଛୁ। ଆଉ ଝିଅ ଘରେ ବି ସେମିତି ଗୋଟେ ଭୋଜି ଥିଲା। ବାସ୍, ତାର କିଛି କ୍ଲିପ୍ ମୁଁ ଦେଇଦେଇଛି, ଆପଣମାନେ ଦେଖିବ ବୋଲି, ତ ଦେଖିନିଅନ୍ତୁ। ଆଉ ଏଇଠି ମୋର ଭିଡ଼ିଓଟି ଏଣ୍ଡ କରିଦେଉଛି ଏଇ କ୍ଲିପିଂ ସହ। ପୁଣି ମିଶିବା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍।